ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ everyone, back to my YouTube channel Muna Satyakanta ଭେଲୋଜିରେ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଥିବେ ଆଶା କରୁଛି। ମୁଁ ମଧ୍ୟ ଠିକ୍ଠାକ୍ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗା। ଏମିତି ଜାଗା ଆସିଛି, ମାନେ କ'ଣ କହିବି, ମାନେ ମୋ ଅନ୍ତରରୁ ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ଦେଖନ୍ତୁ ମନ୍ଦିରଟି କେମିତି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ମହାପ୍ରଭୁ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ। ଆଉ ବହୁତ ବଢ଼ିଆ ଲାଗେ ଏଠି ଟେମ୍ପଲଟି, ଆଉ ବହୁତ ବଢ଼ିଆ ପ୍ଲେସ୍। ଆଉ ସେପଟେ ବି ଦେଖିପାରୁଥିବେ ମେନ୍ ଗେଟ୍ ସେଟା। ଆଉ ସେପଟରେ ହନୁମାନ ବି ଅଛନ୍ତି, ବହୁତ ବଡ଼ ହନୁମାନ ଦେଖିପାରୁଥିବେ ଆପଣମାନେ ଏଠି। ଆଉ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଭାଇ, ଆସ ଟିକେ ଟିକେ, ଅଡ଼ିଏନ୍ସକୁ ଟିକେ ଜଣେଇ ଦିଅ କେଉଁଠିକି ଆସିଛ। ହଁ, ଏପଟେ ଏପଟେ।
ହାଇ ଫ୍ରେଣ୍ଡ, କ'ଣ ବାଙ୍ଗାଲୋର କେଉଁ ଜାଗାକୁ? ଏଟା ଶ୍ରୀ ଜଗନ୍ନାଥ ମନ୍ଦିରକୁ।
ଜଗନ୍ନାଥ ମନ୍ଦିର, ଆଗ୍ରା, ଆଗ୍ରା।
ଆଗ୍ରା।
ଆଗ୍ରା ଟେମ୍ପଲ୍ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଆହୁରି ଆସୁଛନ୍ତି ଆମର ସାଙ୍ଗମାନେ, ଆଉ ସମସ୍ତେ ମିଶିକି ଏନ୍ଜୟ କରିବା। ଆପଣମାନେ ବି ସମସ୍ତେ ବନେଇ ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଭିଡ଼ିଓଟିକୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି।
ସେୟାର କରିବେ।
ଆଉ ହେଉଛି ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଥିବେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିଲା ପରେ ଆପଣମାନଙ୍କୁ ଆସାନୀରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଭଲ ପାଉଥିବେ, ତାହେଲେ ଅନ୍ତରରୁ ପଦେ ଲେଖନ୍ତୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି। ପ୍ଲିଜ୍ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିବା ଶେଷ ପର୍ଯ୍ୟନ୍ତ ଆଉ ଏନ୍ଜୟ କରିବା। ଏଠି ତ ଆମର ନରସିଂହ ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ପ୍ରଭୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଠି ପୁରା ଗହଳ ଚହଳ। ଆଉ ମାନେ ଯଦି ଆପଣମାନେ ଆସିବେ ରଥ ଟାଇମ୍ରେ, ତ ଫ୍ରେଣ୍ଡସ୍, ବହୁତ ରଥ ଟାଇମ୍ରେ ତ ଆହୁରି, ମାନେ ଖାସ କରି ରଥ ଟାଇମ୍ରେ ତ ପ୍ରବଳ ଭିଡ଼ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଏଠି ବାଙ୍ଗାଲୋରରେ ସବୁଠାରୁ ବହୁତ ବଢ଼ିଆ ଭାବରେ ଏଠି ରଥଯାତ୍ରା ପାଳିତ ହୁଏ। ତ ଫ୍ରେଣ୍ଡସ୍, ଆପଣମାନେ କେବେ ଆସିନଥିବେ ମୋତେ ଲାଗୁଛି। ବହୁତ ପିଲା ଅଛନ୍ତି ବାଙ୍ଗାଲୋରରେ, ତ ବହୁତ ପିଲା ଅଛନ୍ତି, ଦେଖୁଛନ୍ତି, ସମସ୍ତେ ଆସନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ କରି ଦେଖୁଥିବେ ଭିଡ଼ିଓଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏବେ ତ ମନ୍ଦିର ପହଡ଼ ପଡ଼ିଗଲା। ଆମେ ଜଷ୍ଟ ଆସୁଥିଲୁ, ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ବସ୍ରେ ଟିକେ ଭିଡ଼ ଥିଲା ଆଉ ବସ୍ ବି ମିଳିନଥିଲା ଠିକ୍ସେ, ଆଉ ଟିକେ ଲେଟ୍ ହେଇଗଲା, ଆଉ ଯାହାଫଳରେ କି ମନ୍ଦିର ପହଡ଼ ପଡ଼ିଗଲା ଆମେ ଆସିବା ପୂର୍ବରୁ। ଆଉ ଆମେ ୱେଟ୍ କରିବୁ, ମନ୍ଦିର ଖୋଲିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆଉ ଯେତେବେଳେ ଏତେ ଦୂରରୁ ଆସିଛୁ, ମାନେ ପ୍ରଭୁଙ୍କୁ ତ ଦର୍ଶନ କରିକି ଯିବୁ ନା। ଆଉ ସେଥିପାଇଁ ସମସ୍ତେ ଯୋଡ଼ି ରୁହନ୍ତୁ, ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ ପ୍ଲିଜ୍। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିବା, କେମିତି ଲାଗୁଛି ଆପଣମାନେ କୁହନ୍ତୁ।